ମାର୍ଚ୍ଚ ଆରମ୍ଭରୁ ରାଜ୍ୟରେ ଉପର ମୁହାଁ ହୋଇଛି ପାରଦ। ଗତକାଲି ରାଜ୍ୟରେ 10 ସହରର ତାପମାତ୍ରା 37 ଡିଗ୍ରୀ ଉପରେ ରହିଥିଲା। 38.2 ଡିଗ୍ରୀ ସହିତ ବୌଦ୍ଧ ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ସେହିପରି ବଲାଙ୍ଗୀର 38.1, ଅନୁଗୁଳ 37.9, ଟିଟିଲାଗଡ଼ 37.6, ଭଦ୍ରକ 37.5 ଏବଂ ଝାରସୁଗୁଡ଼ାରେ 37.5 ଡିଗ୍ରୀ ସର୍ବୋଚ୍ଚ ତାପମାତ୍ରା ରେକର୍ଡ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ଗତକାଲି 36.1 ଡିଗ୍ରୀ ଥିଲା ସର୍ବୋଚ୍ଚ ତାପମାତ୍ରା। ଫେବୃଆରୀ ଶେଷ ସପ୍ତାହରୁ ମାର୍ଚ୍ଚ ଆରମ୍ଭ ମଧ୍ୟରେ ପ୍ରତିଦିନ ପାରଦ ଉପର ମୁହାଁ ହେବାରେ ଲାଗିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଏବର୍ଷ ତାତି ସବୁଠାରୁ ରେକର୍ଡ ଭାଙ୍ଗିବ। ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ତାପମାତ୍ରା ଅଧିକ ରହିବା ସହିତ ଲମ୍ବା ସମୟ ଧରି ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ମାର୍ଚ୍ଚ ଆରମ୍ଭରୁ ହିଁ ତାତି କଲବଲ କଲାଣି, ଏମିତି ପାରଦ ଆହୁରି ବି ଆଗକୁ ବଢିବାର ସମ୍ଭାବନା ରହିଛି କି ଅତୁଲ୍ୟ?
ବିଲକୁଲ, ଇଏ ତାତି ଡରେଇବା ଆରମ୍ଭ କଲାଣି ମାର୍ଚ୍ଚ ଆରମ୍ଭରୁ। ପହରଦିନ ଦେଶର ସର୍ବୋଚ୍ଚ ତାପମାତ୍ରା ଓଡ଼ିଶାର ସହର ଟିଟିଲାଗଡ଼ ହୋଇଥିଲା, ଝାରସୁଗୁଡ଼ା ଦ୍ୱିତୀୟ ସର୍ବାଧିକ ସହର ଭାବରେ। ଏବଂ ଗତକାଲି ଯେଉଁଭଳି ଭାବରେ ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ, ଟିଟିଲାଗଡ଼, ପଶ୍ଚିମ ଓଡ଼ିଶାର 11ଟି ସହର 37 ଡିଗ୍ରୀ ଉପରେ ରହିଲାଣି। ତେଣୁ ସେଥିରୁ ଅନୁମାନ କରନ୍ତୁ ଯେ ଭବିଷ୍ୟତ ଅର୍ଥାତ୍ ମାର୍ଚ୍ଚ ଦ୍ୱିତୀୟ ସପ୍ତାହ ବେଳକୁ ଅବସ୍ଥା କଣ ହବ ଏବଂ 50 ଡିଗ୍ରୀ ତାପମାତ୍ରା ମଧ୍ୟ ଛୁଇଁପାରେ, ଯାହା ପୂର୍ବାନୁମାନ କରାଯାଉଛି। ତେଣୁ କୁହାଯାଉଥିଲା ଯେ ସ୍ୱାଭାବିକ ତାପମାତ୍ରା ଠାରୁ ମାର୍ଚ୍ଚରୁ ମେ ମଧ୍ୟରେ ଯେଉଁଭଳି ଗ୍ରୀଷ୍ମ ପ୍ରବାହ ଜାରି ରହିବା କଥା, ସ୍ୱାଭାବିକ ଠାରୁ ତାଠାରୁ ଢେର ଅଧିକ ହେବ ବୋଲି ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା ଏବଂ ତାହା ହିଁ ଦେଖିବାକୁ ମିଳିଛି। ମାର୍ଚ୍ଚ ପ୍ରଥମରୁ ବୌଦ୍ଧ ବର୍ତ୍ତମାନ ପହଞ୍ଚିଲାଣି 38 ଡିଗ୍ରୀ ଟପି ଯାଇଛି ଗତକାଲି ସର୍ବାଧିକ ତାପମାତ୍ରା ଏବଂ ଦେଶର ସର୍ବାଧିକ ତାପମାତ୍ରା ଭାବରେ ପରିଗଣିତ ହୋଇଛି। ବୌଦ୍ଧ 38.2, ବଲାଙ୍ଗୀର ହେଇଛି, ଅନୁଗୁଳ ମଧ୍ୟ ସେଇଭଳି ଭାବରେ 37.9 ଏବଂ ଭବାନୀପାଟଣା, ଏଭଳି 11ଟି ସହର ବର୍ତ୍ତମାନ 37 ଏବଂ ଭୁବନେଶ୍ୱର, ଯାହାକୁ ଆମେ ଗ୍ରୀନ ସିଟି କହୁଛେ, ସେଠି ମଧ୍ୟ 36.1 ଡିଗ୍ରୀ ସେଲସିୟସ ରେକର୍ଡ ହେବା ନିହାତି ଭାବରେ ଚିନ୍ତାଜନକ ବିଷୟ। ଯେତେବେଳେ ଘରୁ ବାହାରୁଛନ୍ତି ସକାଳ 9ଟା ବେଳୁ ହିଁ ଗ୍ରୀଷ୍ମ ପ୍ରବାହ ଜାରି ହେଉଛି ଏବଂ ତା କଥା କେବଳ ଗ୍ରୀଷ୍ମ ପ୍ରବାହ ନୁହେଁ, ହ୍ୟୁମିଡିଟିର ପରିମାଣ ମଧ୍ୟ ଢେର ବଢୁଛି, ପାଖାପାଖି 88 ହ୍ୟୁମିଡିଟି ପରିମାଣ ରହୁଛି। ତେଣୁ ନିହାତି ଇଏ ଗୋଟେ ଚିନ୍ତାର ବିଷୟ। ମାର୍ଚ୍ଚ ଆରମ୍ଭରୁ ଏତେ, ଅର୍ଥାତ ଏପ୍ରିଲ ଅଛି, ମେ ଅଛି, ଏତେବେଳୁ ଲୋକେ ନାହିଁ ନଥିବା ହଇରାଣ ହେବେ। ତେଣୁ ନିହାତି ଭାବରେ ଏ ବିଷୟରେ ସଜାଗ ହେବାର ସମୟ ଆସିଛି ଏବଂ ପାଣିପାଗ ବିଭାଗ ମଧ୍ୟ ପୂର୍ବାନୁମାନ କରିଛି, ସଚେତନ କରାଇ ସାରିଛି। ଯେଉଁମାନେ ଗ୍ରୀଷ୍ମ ପ୍ରବାହ ସମୟରେ ବାହାରକୁ ବାହାରୁଛନ୍ତି ସେମାନେ ସତର୍କତାମୂଳକ ପଦକ୍ଷେପ
ନିହାତି ଭାବରେ ଅତୁଲ୍ୟ, ଯେମିତି ଆପଣ କହୁଛନ୍ତି ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯିବା ସହିତ ଆରମ୍ଭରୁ ହିଁ ବର୍ତ୍ତମାନ ତାତି କଲବଲ କଲାଣି, ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ତମାମ ସୂଚନା ପାଇଁ।